ବେଲଗାମ ପିଆଜ ଦର ଏହା ଏବେ ସବୁଠୁ ମହଙ୍ଗା ପରିବା। ରାଜ୍ୟର କିଛି ସ୍ଥାନରେ କିଲୋ ପିଛା 80 ଟପିଲାଣି। ଆଗକୁ ଦର 100 ଟପିବ ବୋଲି ବେପାରୀ କହୁଛନ୍ତି। 4 ମାସ ତଳେ ଯେଉଁ ପିଆଜ 20 ଟଙ୍କାରେ ବଜାରରେ ହାଉଜାଉ ହେଉଥିଲା, ଏବେ 80 ଟଙ୍କାକୁ ଟପିଛି। 2 ଦିନ ତଳେ 55ରୁ 60 ଟଙ୍କାରେ ପିଆଜ ବିକ୍ରି ହେଉଥିବା ବେଳେ ଏବେ ସିଧା 20 ଟଙ୍କା ବଢ଼ି ଦର 80ରେ ପହଞ୍ଚିଛି। ରାଜ୍ୟ ସରକାର ମୈତ୍ରୀ ଷ୍ଟଲରେ ପିଆଜ ବିକ୍ରି କରୁଥିଲେ ବି ଏହା ସମୁଦ୍ରକୁ ଶଙ୍ଖେ। ଲୋକଙ୍କୁ ସରକାର ସୁଲଭ ମୂଲ୍ୟରେ ପିଆଜ ଯୋଗାଇବାରେ ବିଫଳ ହୋଇଥିବା କୁହାଯାଉଛି। ସେପଟେ ପିଆଜର ଏନ୍ତୁଡ଼ିଶାଳ କୁହାଯାଉଥିବା ମହାରାଷ୍ଟ୍ରର ନାସିକରେ କ୍ୱିଣ୍ଟାଲ ପିଛା 6500ରୁ 7000 ଟଙ୍କାରେ ବିକ୍ରି ହେଉଛି ପିଆଜ। ଚଳିତ ବର୍ଷ ମହାରାଷ୍ଟ୍ରର ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ପିଆଜ ଉତ୍ପାଦନରେ ବାଧା ଦେଖାଦେଇଛି। ଖୋଦ୍ ନାସିକରେ ପିଆଜର ଦର ବୃଦ୍ଧି ପାଇବା ପରେ ଆଗାମୀ ଦିନରେ ପିଆଜ କିଲୋ ପିଛା ଦର 100 ଟଙ୍କା ଟପିବ ବୋଲି ଆଶଙ୍କା କରାଯାଉଛି। ସେପଟେ ଆନ୍ଧ୍ର ଏବଂ ପଶ୍ଚିମବଙ୍ଗରେ ପିଆଜ ଉତ୍ପାଦନ ବଢ଼ିଲେ ଦର କମିବ ବୋଲି ରାଜ୍ୟର ବ୍ୟବସାୟୀମାନେ ଆଶା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଯାଇଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ପିଆଜ ଦର 80 ଛୁଇଁଲାଣି ଏବଂ କିଛି ଦିନ ପରେ 100 ପାର କରିବ ବୋଲି ଆପଣମାନେ ଅନୁମାନ କରୁଛନ୍ତି। ଏ ସ୍ଥିତି କେତେ ପର୍ଯ୍ୟନ୍ତ ଲାଗି ରହିବ ଶ୍ରୀଯୁକ୍ତ ସାହୁ?
ଆଜ୍ଞା, ଇଏ ତ ବର୍ଷା ଯେଉଁ ବନ୍ୟା ହେଇକରି ଯେଉଁଭଳି ନାସିକ ଆଉ ସାରା ଭାରତବର୍ଷରେ ଅବସ୍ଥା ଖରାପ ହେଇଯାଇଥିଲା, ସେ ଦୃଷ୍ଟିରୁ ବର୍ତ୍ତମାନ ଆନ୍ଧ୍ରରେ ଯେଉଁ ପିଆଜ ରହିଛି ସେ ସବୁ ଡ୍ୟାମେଜ୍ ହେଇଯାଇଛି, ବର୍ଷାରେ ସଢ଼ି ନଷ୍ଟ ହେଇଯାଇଛି। ଆଉ ଦ୍ୱିତୀୟରେ ନାସିକର ନୂଆ ଫସଲ ଏପର୍ଯ୍ୟନ୍ତ ବାହାରି ନାହିଁ। ସେ ନୂଆ ଫସଲ ଯାହା ଅଛି ସିଏ ଆସିବା ଲାଇକ୍ ନୁହଁ, ଯେଉଁଟାକି ଆସିଲେ ସଢ଼ିଯିବ। ଆଉ ସେଠି ଯେଉଁ ପୁରୁଣା ପିଆଜ ଅଛି ସେଠି ପ୍ରତ୍ୟେକ ଦିନ ଦାମ ବଢ଼ୁଛି। ସେଠି ବହୁତ କମ୍ ଷ୍ଟକ୍ ଅଛି, ଯାହାକି ପ୍ରତ୍ୟେକ ଦିନ ତାରି ଉପରେ ମାନେ ସବୁ ରାଜ୍ୟ ସେଠି ରାଜ୍ୟର ଜିଲ୍ଲାମାନେ ସେଠି ତା ଉପରେ ନିର୍ଭର କରୁଛନ୍ତି ପ୍ରତ୍ୟେକ। ତେଣୁ ସେଠି ଡିମାଣ୍ଡଟା ବଢ଼ୁଛି, ସେଠି ପିଆଜଟା କମ୍ ରହିଛି। ଆଉ ସେଠି ଦାମ ବଢ଼ିଲାଠୁ ଏଠିକି ଆସିବା ଦ୍ୱାରା ଏଠି ବି ଦାମ ବଢ଼ୁଛି। ତାପରେ ଯେଉଁଠି ଧରନ୍ତୁ କଟକ ମାର୍କେଟକୁ ଯେଉଁଠି 7-8 ଗାଡ଼ିର ପିଆଜ ଆବଶ୍ୟକତା, ସେଠି ଗୋଟିଏ ଗାଡ଼ି ପ୍ରତ୍ୟେକ ଦିନ କି 2ଟା ଗାଡ଼ି କେଉଁ ଦିନ ନାହିଁ, ଏଇଭଳି ଆସୁଛି। ତ ଇଏ ସ୍ୱାଭାବିକ ଭାବକୁ ଗଲେ ନୂଆ ପିଆଜ ଆସିଲେ ଯାଇ ଆର ସ୍ୱାଭାବିକ ଅବସ୍ଥା ଫେରିବ। ନୂଆ ପିଆଜ ଆସିବାକୁ ଆହୁରି 20-25 ଦିନ ଲାଗିପାରେ। ଆଉ ପାଗ ଯଦି ଅନୁକୂଳ ରହିବ ତାହେଲେ ଇଏ ଚେଞ୍ଜ ହେଇପାରେ।
ନିହାତି ପାଗ ଯଦି ଅନୁକୂଳ ରହିବ ତାହେଲେ ବଦଳିପାରେ କିଛି ସ୍ଥିତି, ଯାହା ଆପଣ କହୁଛନ୍ତି। ଶୀତ ସାହୁ, ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ସମୟରେ ବାଲେଶ୍ୱର ଆସନ୍ତୁ, ସିଧାସଳଖ ଯିବା। ଆମ ସହିତ ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଯୋଡ଼ି ହୋଇଯାଇଛନ୍ତି। ରଶ୍ମିରଞ୍ଜନ, ବାଲେଶ୍ୱରରେ ଆପଣ ବର୍ତ୍ତମାନ କେଉଁଠାରେ ଉପସ୍ଥିତ ରହିଛନ୍ତି? ବାଲେଶ୍ୱରରେ ପିଆଜ ଦର କିଭଳି ଅଛି ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଏବଂ ଖାଉଟିଙ୍କର ଏହାକୁ ନେଇ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଆମେ ବି ଏବେ ଅଛୁ କଚେରୀ ବଜାରରେ, ଯୋଉଠିକି ଆମେ ଦେଖୁଛୁ ଯେ ବଜାର ଇଏ ହେଉଛି ଏକ ମୁଖ୍ୟ ପରିବା ବଜାର, ଅର୍ଥାତ୍ ଏଇଠାରେ ଆଳୁ ପିଆଜ ଠାରୁ ଆରମ୍ଭ କରି ସବୁ ପ୍ରକାର ପନିପରିବା ବିକ୍ରି ହେଇଥାଏ। ତେବେ ବଜାରରେ ଯେଉଁଭଳି ଭାବରେ ଆମେ ଦେଖୁଛୁ ଯେ ଅହେତୁକ ଭାବରେ ପିଆଜର ଦର ବୃଦ୍ଧି ପାଉଛି, ଅର୍ଥାତ୍ ରାତି ପାଇଲା ବେଳକୁ ପିଆଜର ଦାମ ହାରାହାରି 10 ଟଙ୍କା ଲେଖା ବୃଦ୍ଧି ପାଉଛି। ଆମେ 2 ଦିନ ତଳର ଚିତ୍ର ଦେଖାଇଥିଲୁ ଯେ 60 ଟଙ୍କାରେ ବିକ୍ରି ହେଉଥିଲା ପିଆଜ, ତା ପରଦିନ 70 ଏବଂ ଗତକାଲି 80। ଆଜି ଆମେ ଦେଖୁଛୁ କିଛି ଜାଗାରେ 90 ଟଙ୍କାରେ ମଧ୍ୟ ପିଆଜ ବିକ୍ରି ହେଉଛି। ତେବେ ପିଆଜର ଏ ଯେଉଁ ରେଟ୍ ବର୍ତ୍ତମାନ ବୃଦ୍ଧି ପାଇଛି, ଏହାକୁ ନେଇକିନା ଗ୍ରାହକଙ୍କ ଭିତରେ ବେଶ ଅସନ୍ତୋଷ ବାରି ହେଇ ପଡୁଛି। ସେପଟେ ଆମେ ଦେଖୁଛୁ ଯେ କଂଗ୍ରେସ ମଧ୍ୟ ଆଜି ଅନୁରୂପ ଭାବରେ ଏହି ଦରଦାମ ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲେଇଛି। ଏ ଯେଉଁ ଶୋଭାଯାତ୍ରା ଯାଉଛି, ଆପଣ ଦେଖିପାରୁଥିବେ ଯେ ହେଉଛି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏ ଶୋଭାଯାତ୍ରା, ଯୋଉଠିକି ଦରଦାମ ନିୟନ୍ତ୍ରଣ କରିବାରେ ଯେହେତୁ ରାଜ୍ୟ ସରକାର ବିଫଳ ହୋଇଛନ୍ତି, ତା ପ୍ରତିବାଦରେ ଇଏ ହେଉଛି କଂଗ୍ରେସର ବିଶାଳ ଶୋଭାଯାତ୍ରା। ଠିକ୍ ସେହି ସମୟରେ ଆପଣ ଯେଉଁ ଟାଇମରେ ଆମର ଲାଇଭ୍ ଚାଲିଛି, ଆମେ ମଧ୍ୟ ସେ ଚିତ୍ର ଦେଖିବାକୁ ପାଉଛୁ। ତେବେ ଏଭଳି ଯେହେତୁ ବଜାରରେ ପିଆଜର ରେଟ୍ ବୃଦ୍ଧି ପାଇଛି, ଏହାକୁ ନେଇ ଗ୍ରାହକଙ୍କ ଭିତରେ ଅସନ୍ତୋଷ ବଢ଼ିଯାଇଛି। ତେବେ ବାଲେଶ୍ୱରରେ ଯଦି ଆମେ କହିବା, କୌଣସି ଗୋଟିଏ ହେଲେ ପନିପରିବାର ଦାମ 40 ଟଙ୍କା ତଳକୁ ନାହିଁ। ତେବେ କେବଳ ପିଆଜର ଦାମ କଥା ଯଦି ଆମେ କହିବା, ପିଆଜର ଦାମ ଆଜି 90 ଟଙ୍କା ଛୁଇଁଛି, ଆଉ କିଛି ଜାଗାରେ ଅତି କମରେ 80 ଟଙ୍କାରେ ମଧ୍ୟ ବିକ୍ରି ହେଉଛି। ତେବେ ଜଣେ ଯିଏ ଖାଉଟି ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଖାଉଟିମାନେ ପ୍ରକୃତରେ କ'ଣ କହୁଛନ୍ତି ବଜାରରେ ପିଆଜର ଦାମ ବୃଦ୍ଧି ପାଇଥିବାକୁ ନେଇକିନା। ମଉସା, ଆପଣ ଆମେ ଦେଖୁଛୁ ଯେ ପିଆଜ କିଣୁଥିଲେ, ପିଆଜର ଦାମ କ'ଣ ବଜାରରେ?
ମୁଁ ଆଗେ ଶୁଣ, ଏ ରଖନ୍ତୁ, ସେଇଠି 15 ଦିନ ଆଗରୁ ଦିଆହେଇଛି, ଆଉ ବର୍ତ୍ତମାନ ମୋତେ ପଚାରିଲେ କିଛି ଲାଭ।
କେତେ ଟଙ୍କା ରେଟ୍ରେ ଆପଣ କିଣୁଛନ୍ତି ପିଆଜ?
80 ଟଙ୍କା ଲେଖା।
ଆଜି 80 ଟଙ୍କାରେ କିଣିଛନ୍ତି। ଆଚ୍ଛା, କିଛି ଜାଗାରେ ବି ଆମେ ଦେଖୁଛୁ 90 ଟଙ୍କାରେ ବିକ୍ରି ହେଉଛି, କୋଉଠି 85 ଟଙ୍କାରେ ବିକ୍ରି ହେଉଛି।
ଏ ତ ଜାଗା ଜାଗା ନେଇକି ଯିଏ ଯିଏ ଯେମିତି ବିକି ପାରିଲା, 70, 80, 90, ଯେଉଁଠି ଆପଣ ଦର କରିକି ନେଇପାରିଲେ।
ପିଆଜର ରେଟ୍ କାହିଁକି କମୁନି? ଆମେ ଦେଖୁଛୁ ରାତି ପାଇଲା ବେଳକୁ 10 ଟଙ୍କା, ହାରାହାରି 10 ଟଙ୍କାରେ ବୃଦ୍ଧି ପାଉଛି ପିଆଜର ଦାମ।
କାହିଁ କମୁନି କିଏ କହିବ?
ଏତେ ମାଲ ଆସୁଛି, ଡେଲି ଟ୍ରକ୍ ଟ୍ରକ୍ ଓହ୍ଲାଉଛି, ତେବେ ବି କମୁନି। କେଇଠି କଣ୍ଟ୍ରୋଲ ହବ କିଛି ଜାଣି ହଉନି।
ନିଶ୍ଚିତ ଭାବରେ ଯେ ଯେଉଁ ଇଏ ଜଣେ ଖାଉଟି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ଯେଉଁମାନେ ଖାଉଟି ଆସୁଛନ୍ତି, ମ୍ୟାଡାମ, ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ମ୍ୟାଡାମ, ଆପଣ ପନିପରିବା ବଜାରରେ ରେଟ୍ କ'ଣ? ମ୍ୟାଡାମ, ରେଟ୍ କ'ଣ ଅଛି? ବଜାରରେ ପିଆଜର ଦାମ ବର୍ତ୍ତମାନ ଆମେ ଦେଖୁଛୁ 80ରୁ 90 ଟଙ୍କା ବିକ୍ରି ହେଉଛି। ଆପଣ ସବୁ ଦେଖୁଥିବେ, ବଜାରରେ ଏତେ ରେଟ୍ ବୃଦ୍ଧି ପାଇବାର କାରଣ କ'ଣ? ଆପଣ ଜଣେ ଖାଉଟି, ଆପଣଙ୍କୁ ଇଏ କେତେ ବାଧୁଛି?
ବହୁତ ବାଧୁଛି ଆମକୁ, ମାନେ ମଧ୍ୟବିତ୍ତ ଲୋକ ବହୁତ ବାଧୁଛି। ଆପଣ ଆର୍ଥିକ ସ୍ଥିତି ମନ୍ଦାବସ୍ଥା ସହ ଏସବୁ ଦର ବଢୁଛି।
ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ବଜାରରେ ମୋଟାମୋଟି ଭାବରେ ପୁରା ପିଆଜ ଉଭାନ ହେଇଗଲା। ସରକାର କହୁଥିଲେ ମୈତ୍ରୀ କେନ୍ଦ୍ର ଖୋଲାଯିବ, ସେଇ ତାରି ମାଧ୍ୟମରେ ଆପଣମାନଙ୍କୁ ପିଆଜ ଯୋଗାଇ ଦିଆଯିବ ସୁଲଭ ମୂଲ୍ୟରେ। ଇଏ ତ ଆମେ ଦେଖୁଛୁ ବର୍ତ୍ତମାନ ପର୍ଯ୍ୟନ୍ତ ବାଲେଶ୍ୱରରେ ଖୋଲି ପାରିଲା ନାହିଁ। ଆପଣଙ୍କର ମତ କ'ଣ? ପ୍ରକୃତରେ କାହିଁକି ପ୍ରଶାସନ ଏ ଦିଗରେ ଅବହେଳା କରୁଛି? କାହିଁକି ପ୍ରଶାସନର ଯୋଉ ଦାୟିତ୍ୱ ନେବା କଥା ନେଇପାରୁନି?
ସେଥିପାଇଁ ପ୍ରଶାସନ ତ ନେଇପାରୁନି। ଆମେ ଆଉ ତମକୁ କ'ଣ କହିବା? ଆମେ ଦେଇଥିଲୁ ଭୋଟ, 112 ଭୋଟ, 113 ଭୋଟ ଦେଇଥିଲୁ। ତାଙ୍କ ମନ ଇଚ୍ଛାରେ ସେମାନେ କାମ କରୁଛନ୍ତି। ତାଙ୍କୁ ପ୍ରତିବାଦ କରିତେ କେହି ବିରୋଧୀ ଦଳ ବି ନାହିଁ ଏଠି। କିଏ ସେ କଥା କିଏ ବୁଝିବ? ଆମେ କ'ଣ ଜନସାଧାରଣଙ୍କ କଥା କ'ଣ ସେ ବୁଝିବେ କି? ଯେଉଁମାନେ ବିରୋଧୀ ଦଳ ସେମାନେ ତ କିଛି କମ୍ପ୍ଲେନ୍ ଥାଏ ନା।
ନିଶ୍ଚିତ ଭାବରେ ମୁଁ ଅଟକିବା ପାଇଁ ଚାହିଁବି ଯେ ଆପଣ ଦେଖନ୍ତୁ, ଯେଉଁ ଗ୍ରାହକମାନେ ଛିଡ଼ା ହେଇଛନ୍ତି ଆଳୁ ଏବଂ ପିଆଜ ଦୋକାନରେ, ସେମାନଙ୍କର ପ୍ରତିକ୍ରିୟା ଆଉ ଟିକେ ନେବା ପାଇଁ ଚାହିଁବି। ଜଣେ ଗ୍ରାହକ ଛିଡ଼ା ହେଇଛନ୍ତି। ଆଜ୍ଞା, ଆପଣ ଆମେ ଦେଖୁଛୁ ଯେ ଛିଡ଼ା ହେଇଛନ୍ତି ଆଳୁ ପିଆଜ ଦୋକାନରେ, ଏଠି ରେଟ୍ କ'ଣ ବୁଝୁଛନ୍ତି? ପିଆଜର ଦାମ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଏ ଦୋକାନରେ 80 ଟଙ୍କା, ସେପଟରେ 90 ଟଙ୍କା, ଭିନ୍ନ ଭିନ୍ନ ଦୋକାନରେ ଭିନ୍ନ ଭିନ୍ନ ରେଟ୍ ବର୍ତ୍ତମାନ ବିକ୍ରି ହେଉଛି। ଏ ପିଆଜର ରେଟ୍ ଆପଣଙ୍କୁ କେତେ ବାଧୁଛି?
ବାଧୁଛି ମାନେ ସାଂଘାତିକ ବାଧୁଛି। ବାଧିବାର ତ ଆଉ କ'ଣ କରିବା? 70 ଟଙ୍କା, 80 ଟଙ୍କା ପିଆଜ ଖାଇଲେ ମଣିଷ ଆଉ କ'ଣ କେମିତି ଖାଇବ କହୁନାହାନ୍ତି? ପରିବା ବି କୌଣସି ପରିବା 50 ଟଙ୍କା ତଳକୁ ନାହିଁ। ଗାଜର 120 ଟଙ୍କା କୁହନ୍ତୁ।
ପ୍ରତିଦିନ ଆମେ ଦେଖିବୁ ହାରାହାରି 10 ଟଙ୍କା ଲେଖା ପିଆଜର ରେଟ୍ ବଢି ଯାଉଛି। ରାତି ପାଇଲା ବେଳକୁ 10 ବଢି ଯାଉଛି। ଇଏ ପ୍ରକୃତରେ ଆପଣଙ୍କ ଉପରେ କୋଉଠି ନା କୋଉଠି ଜଣେ ସାଧାରଣ ମଧ୍ୟବିତ୍ତ ପରିବାର ଲୋକ ଆପଣଙ୍କୁ ନିହାତି ବାଧୁଥିବ ଯୋଉ କଥା କହୁଥିଲେ। ଇଏ ଆକୁ ନିୟନ୍ତ୍ରଣ କରିବା ଦାୟିତ୍ୱ କାହାର? ଏ ଦାୟିତ୍ୱ କିଏ ଲିଭେଇବା କଥା?
ଷ୍ଟେଟ୍ ଆଡମିନିଷ୍ଟ୍ରେସନର ଦାୟିତ୍ୱ, ସେ ଦେଖିବା କଥା ଏହାକୁ କ'ଣ ହଉଛି କ'ଣ। ତ କଲେକ୍ଟର କ'ଣ କରୁଛନ୍ତି ଦେଖୁନାହାନ୍ତି କାହିଁକି କେମିତି?
ମୈତ୍ରୀ କେନ୍ଦ୍ର ଆପଣ ଏପର୍ଯ୍ୟନ୍ତ ଖୋଲା ହେଇପାରିଲା ନାହିଁ ଯୋଉଠି ପିଆଜ ବିକ୍ରି ହେଇଥାନ୍ତା?
ନାହିଁ, କିଛି ନାହିଁ।
ଆମେ ଯାହା ଦେଖୁଥିଲୁ ଯେ ଇଏ ହଉଛି ଖାଉଟି ମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ଜଣେ ବ୍ୟବସାୟୀ ଅଛନ୍ତି, ଖାଲି ଆପଣ ଚୁମ୍ବକରେ କହିବେ ଏ ପିଆଜର ରେଟ୍ କାହିଁକି ଏତେ ବଢି ଯାଉଛି, କାରଣ କ'ଣ?
ସେମାନେ କହୁଛନ୍ତି ପିଆଜ ସବୁ ସିଆଡ଼େ ପଚିଯାଇଛି, ମାଲ ଆସୁନୁ। ତାପରେ ଯିଏ ମାଲ ଆସୁଛୁ ସେ ମାଲ କହୁଛନ୍ତି ସବୁ ପଚା ଆସୁ, ଭଲ ମାଲ ଆସୁ।
ରାତି ପାଇଲା ବେଳକୁ 10 ଟଙ୍କା ବଢି ଯାଉଛି। ଆମେ ଦେଖୁଛୁ ଏଇ 60 ଟଙ୍କା ଥିଲା, ଆଜି ଆସି 80 ଟଙ୍କା, କୋଉଠି 90 ଟଙ୍କା ଏମିତି ବିକ୍ରି ହଉଛି। କ'ଣ କାରଣ ହେଇପାରେ?
କ'ଣ ମହାଜନ ଜାଣିଛନ୍ତି, ଆଉ ଯିଏ ମାଲ ପଡୁଛି ସେ ଜାଣି, ଆମେ ଜାଣିଛୁ। ଆମେ ତ ଡେଲି ବିକୁଛେ, ଆମେ ଜାଣିଛୁ। ସେମାନେ ଯେ ରେଟ୍ କହୁଛନ୍ତି ଆମେ ସେ ରେଟ୍ ବିକୁଛେ।
କିଛି କୋଉଠି ଚାପି ଦଉଛନ୍ତି କଳାବଜାରୀ ହେରିକା କିଛି କରୁଛନ୍ତି?
ସେମାନେ କହୁଛନ୍ତି ମାଲ ଆଉ ନାହିଁ, ମାଲ ସିଆଡ଼େ ନାହିଁ କିଛି। ଯିଏ ଯେଠି ଆନ୍ଦାଇ ନେଉଛୁ ସେଠି କହୁଛନ୍ତି ମାଲ ଆମର ଆଉ।
ରଖିବା ପାଇଁ ଚାହିଁବି, ଦେଖୁଛନ୍ତି ଯୋଉ ପିଆଜର ରେଟ୍ କାହିଁକି ବୃଦ୍ଧି ପାଉଛି, ତାର କାରଣ କ'ଣ, ସେ ସମ୍ପର୍କରେ ଖାଉଟି ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ବ୍ୟବସାୟୀ ଯେଉଁମାନେ ବିକ୍ରି କରୁଛନ୍ତି ସେମାନେ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ ଯେ ବଜାରରେ ପିଆଜ ଏକ ପ୍ରକାର ଉଭାନ ହେଇଯାଇଛି, ଯେଉଁ କାରଣ ପାଇଁ ରାତି ପାଇଲା ବେଳକୁ ପିଆଜର ଦର ବଢି ବଢି
ଆପଣ ଯାହା କହୁଛନ୍ତି ବାଲେଶ୍ୱରରେ ରଶ୍ମିରଞ୍ଜନ, ଆପଣ ଯାହା କହୁଛନ୍ତି ଯେ 90 ଟଙ୍କାରେ ବର୍ତ୍ତମାନ ସମୟରେ ପିଆଜ ମିଳୁଛି କିଛି ସ୍ଥାନରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମ ବାଲେଶ୍ୱର ବ୍ୟୁରୋ ହେଡ୍ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ସୀତ ସାହୁ, ଆପଣ ତ ଶୁଣୁଥିଲେ ଯେ ବାଲେଶ୍ୱରରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି। ସୀତ ସାହୁ, ବ୍ୟବସାୟୀ ସଂଘର ସମ୍ପାଦକ ହିସାବରେ ନୁହେଁ, ସାଧାରଣ ଖାଉଟି ହିସାବରେ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ 80 ଟଙ୍କାରେ ପିଆଜ କିଣିବା ଆପଣଙ୍କୁ ବାଧୁଛି ନା ନାହିଁ? ନା ଆପଣ ବି ସାଧାରଣ ଲୋକଙ୍କ ଭଳିଆ କହିବେ ଯେ ଆଉ ପିଆଜ ଖାଇ ହେବନି?
ନାଇଁ, ଦେଖନ୍ତୁ, ମାନେ ପିଆଜ ଏତେ ଦାମ ହେଲେ ଖାଉଟିଙ୍କୁ ଅସୁବିଧା, ବ୍ୟବସାୟୀଙ୍କୁ ମଧ୍ୟ ଅସୁବିଧା, କାହିଁକିନା ଏତେ ଦାମରେ ବିକ୍ରି ବି ହେବନି। ଯେଉଁମାନେ 3 କିଲୋ ନେଉଥିଲେ ସେମାନେ ଅଧ କିଲୋ ନେବେ।